ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଟ୍ରେଡିସନାଲ୍ ରେସିପି ପ୍ରସ୍ତୁତ କରିଛି। ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏହି ରେସିପିଟି ସାଧାରଣତଃ ଗାଁ ଗାଁମାନଙ୍କରେ ପ୍ରସ୍ତୁତ କରାଯାଇଥାଏ। ବର୍ତ୍ତମାନ ତ ଆଉ ଆଜିକାଲି କେହି ଏସବୁ ରେସିପିକୁ ପସନ୍ଦ କରୁନାହାନ୍ତି। ଚାଲନ୍ତୁ ଆମେ ଏହି ରେସିପିଟିକୁ ଆରମ୍ଭ କରିବା। ଏହି ରେସିପି ପାଇଁ କି କି ସାମଗ୍ରୀ ଦରକାର ହେଉଛି, ଚାଲନ୍ତୁ ଆମେ ଦେଖିନେବା। ସର୍ବପ୍ରଥମେ ଆମେ ଏଠି ପୋଇକୁ ନେଇଯାଇଛି। ପୋଇ ଆପଣ ଏଠି କଅଁଳିଆ କଅଁଳିଆ ପୋଇ ନେବେ, ବେଶୀ ପାକିଳିଆ ପୋଇ ନେବେନି। ଏଠି ସାରୁ ମୁଁ ନେଇଯାଇଛି ଦୁଇଟି, ଦୁଇ ତିନିଟି ନେଇଛି, ବାଇଗଣ ଗୋଟେ, ବୋଇତାଳୁ ଟିକେ, ଆଳୁ 2 ଟି, ଜହ୍ନି ଗୋଟେ ନେଇଛି। ଏଇସବୁକୁ ଆମେ ଭଲ ଭାବରେ ଧୋଇକରି କ୍ଲିନ୍ କରିଦେବା। କ୍ଲିନ୍ କରି ତାକୁ ଆମେ ଅଲଗା ଅଲଗା କରିକି ଛୋଟ ଛୋଟ କରିକି କାଟି ନେବା। ଦେଖନ୍ତୁ, ମୁଁ ପୋଇକୁ ବି ମଧ୍ୟ କାଟି ନେଇଛି। ପୋଇକୁ କାଟି ନେଇ ସାଇଡ଼ରେ ରଖିଛି ଏବଂ ସେଥିରେ ବାଇଗଣକୁ ମୁଁ କାଟି ଆଗ ଏକ ପାଣିରେ ଟିଫିନରେ ରଖିଦେଇଛି। ବର୍ତ୍ତମାନ ଆମେ ଯେଉଁ ପୋଇ ପତ୍ରରୁ ବି ବାଛି ବାଛି ଆମେ ଚୁନା ଚୁନା କରିକି କାଟି ନେଇଛି। ଚାଲନ୍ତୁ ଆମେ ରେସିପିକୁ ଆରମ୍ଭ କରିବା। ଏହି ରେସିପି ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆମେ ଏକ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି ଏକ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଥିରେ ମୁଁ 2 ଟି ଟମାଟର, କଞ୍ଚା ଲଙ୍କା 2 3ଟି, ଟମାଟରକୁ ମୁଁ ଛୋଟ ଛୋଟ କରିକି କାଟି ନେଉଛି। ଏଠି କିଛି ମସଲାରେ ମୁଁ ରସୁଣ ନେଇଛି, 2 3ଟି କଞ୍ଚା ଲଙ୍କା ନେଇଯାଇଛି। କଞ୍ଚା ଲଙ୍କାଟି ଏଠି ପାଚି ଯାଇଛି, ସେଥିଲାଗି ଏଠି ଆପଣଙ୍କୁ ଲାଲ ଦେଖାଯାଉଛି। 2 ଚାମଚ ସୋରିଷ, 1 ଚାମଚ ଜିରା, ଏସବୁ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରିନେବା ଚିକଣ କରିକି। ବର୍ତ୍ତମାନ ମୁଁ ଏବେ ପେଷ୍ଟ କରି ଆଣି ଆସିଛି। ପେଷ୍ଟଟିକୁ ଆମେ ସାଇଡ଼ରେ ରଖିନେବା। ବର୍ତ୍ତମାନ ଆମେ ଏକ କଡ଼େଇ ବସାଇବା। କଡ଼େଇରେ ମୁଁ ଏଠି ତେଲ ପକାଇ ନେଇଛି। ତେଲ ଗରମ ହେବାକୁ ଛାଡ଼ି ନେଇଛି। ଏଠି ମୁଁ ସୋରିଷ ତେଲ ନେଇଛି। ଏହି ପୋଇ ପାଇଁ ସୋରିଷ ତେଲ ବହୁତ ସ୍ୱାଦ ଲାଗିଥାଏ, ସେଥିଲାଗି ଆପଣ ସୋରିଷ ତେଲ ହିଁ ଆଡ଼୍ କରିବେ। ସେଥିରେ ମୁଁ ଯେଉଁ ଯେଉଁ ପରିବା ଟାଣ ଗୁଡ଼ିକ ଅଛି, ମାନେ ସିଝିବାକୁ ସମୟ ଲାଗେ, ସେଇ ସବୁ ପରିବାକୁ ମୁଁ ଆଗ ତେଲରେ ଗରମ ହେଲା ପରେ ପକାଇ ମୁଁ ଭାଜି ନେଇଛି। ଏଠି ଯେପରିକି ପୋଇ, ସାରୁ, ଆଳୁ ଏସବୁକୁ ପକାଇ ମୁଁ 5ରୁ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ସ୍ୱାଦ ଅନୁସାରେ ହଳଦୀ ପକାଇ ମୁଁ ଭଲ ଭାବରେ ମିଶାଇ ଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜି ନେବା, ଯାହାଫଳରେ ଆମର ପରିବା ଗୁଡ଼ିକ ଟିକେ ସନ୍ତୁଳି ହେଇ ଆସିବ। 5 ମିନିଟ୍ ପରେ ଦେଖନ୍ତୁ, ପରିବା ଗୁଡ଼ିକ ଭଲ ଭାବରେ ସନ୍ତୁଳି ହେଇ ଆସିଲେ। ଏହି ସମୟରେ ଆମେ ବାକି ସବୁ ପରିବା ଗୁଡ଼ିକ ଏଡ଼୍ କରିନେବା। ଜହ୍ନି, ବୋଇତାଳୁ, ବାଇଗଣ ଏବଂ ପୋଇପତ୍ର ଏସବୁ ଆମେ ପକାଇ ଭଲ ଭାବରେ ଏଡ଼୍ କରିନେବା। ବର୍ତ୍ତମାନ ଆମେ ପୋଇପତ୍ରକୁ ବି ପକାଇ ଦେଇ କିଛି ସମୟ ଆମେ ଢାଙ୍କିଦେବା, ଯାହାଫଳରେ କିଛି ପରିବା ଗୁଡ଼ିକ ମଉଳିଯିବ। ଏବେ ସାଙ୍ଗେ ସାଙ୍ଗେ ଆପଣ ଚଲାନ୍ତୁ ନାହିଁ। କିଛି ସମୟ ଢାଙ୍କିଲା ପରେ ଦେଖିବେ ପରିବା ଗୁଡ଼ିକ ବହୁତ ପୁରାପୁରି ଅଧାରୁ ଅଧା ହେଇଯିବ, ମଉଳିଯିବ। ବର୍ତ୍ତମାନ ଆମେ ଚଲେଇ ନେବା। କିଛି ସମୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିବା। ତାପରେ ଆମେ ଢାଙ୍କୁଣୀ କାଢ଼ିକି ଚଲେଇ ନେବା। ବର୍ତ୍ତମାନ ଆମେ ଏଇ ପରିବା ଗୁଡ଼ିକୁ ଭଲ ଭାବରେ ଚଲେଇ ଦେଇକି କିଛି ସମୟ ପୁଣି ଢାଙ୍କିକି ବସାଇ ନେବା, ଯେପର୍ଯ୍ୟନ୍ତ ପରିବା ଗୁଡ଼ିକ ଭଲ ଭାବରେ ଟିକେ ସିଝି ନ ଆସିଛି। ବର୍ତ୍ତମାନ ଦେଖନ୍ତୁ, ପରିବା ଗୁଡ଼ିକ ପୁରା ଅଧାରୁ ଅଧା ହେଇଗଲାଣି। ଭଲ ଭାବରେ ଆମେ ଏଠି ମିକ୍ସ କରିନେବା। ମିକ୍ସ କରିକି ସେଥିରେ ଆମେ ବାଟି ରଖିଥିବା ଯେଉଁ ମସଲାଟି ଆମେ ସୋରିଷ ବଟା ରଖିଥିଲେ, ସେଇ କଞ୍ଚା ମସଲାକୁ ଆମେ ଏଥିରେ ଏଡ଼୍ କରିନେବା। ଏଡ଼୍ କରିନେଇ ଭଲ ଭାବରେ ଆମେ ମିକ୍ସ କରିନେବା। ମିକ୍ସ କରିଦେଇ ସେଥିରେ 1ରୁ 1.5 କପ୍ ପାଣି ଆମେ ଆଡ଼୍ କରି ଭଲ ଭାବରେ ମିକ୍ସ କରି ଆମେ ଢାଙ୍କିକି ରଖିନେବା ଫୁଟିବା ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ଏଠି ମିକ୍ସ କରିନେଇ ଭଲ ଭାବରେ ଢାଙ୍କିଦେବା। 5ରୁ 10 ମିନିଟ୍ ପରେ ଦେଖିବେ ପରିବା ଗୁଡ଼ିକ ଭଲ ଭାବରେ ସିଝି ଆସିଛି। ସବୁ ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ ଏହି ପରିବାକୁ ଏକ ବାଉଲକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ମୁଁ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ବର୍ତ୍ତମାନ ଆମେ ଏଇ ଏହାକୁ ଆମେ ଏକ ଛୁଙ୍କ ଦେବା। ଛୁଙ୍କ ଦେବା ଫଳରେ ଆମର ଏଇ ରେସିପିଟି ବହୁତ ସ୍ୱାଦ ଆସିବ। ମୁଁ କଡ଼େଇ ନେଇଯାଇଛି। କଡ଼େଇରେ ମୁଁ ଏଠି 2ରୁ 3 ଚାମଚ ତେଲ ଆଡ଼୍ କରିନେଇଛି। ତେଲଟି ଭଲ ଭାବରେ ଗରମ ହେଲା ପରେ ସେଥିରେ ଶୁଖିଲା ଲଙ୍କା ଏବଂ ପଞ୍ଚଫୁଟଣ ପକାଇ ଭଲ ଭାବରେ ଭାଜି ନେବା। ଭାଜି ନେଇ ସେଥିରେ ଆମେ ସିଝି ଯାଇଥିବା ପରିବା ଗୁଡ଼ିକୁ ଏଥିରେ ଆଡ଼୍ କରି ଭଲ ଭାବରେ ମିକ୍ସ କରିନେବା। ଏହି ରେସିପିଟି ବହୁତ ସ୍ୱାଦ ଲାଗିବ। ବହୁତ କମ୍ ମସଲାରେ ମଧ୍ୟ ଏହାକୁ ଟେଷ୍ଟ ଲାଗିବ। ଏହି ରେସିପିକୁ ଆପଣ ଗରମ ଗରମ ଭାତ ସହିତ ଖାଇବାକୁ ଦିଅନ୍ତୁ, ବହୁତ ଭଲ ଲାଗିବ। ଏହିପରି ଭାବରେ ଆମେ ମିକ୍ସ କରିନେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ନେବା। ଫୁଟାଇ ନେଇ ବର୍ତ୍ତମାନ ଆମେ ଏକ ବାଉଲକୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ପୋଇ ରାଇତା। Bye bye.